ସରିବାକୁ ଯାଉଛି 2000 ଟଙ୍କିଆ ନୋଟ୍ର ଅବଧି। କାଲି ହେଉଛି ଏହାର ଶେଷ ଦିନ। ଆଉ ବଜାରକୁ ଆସିବନି ଗୋଲାପୀ ରଙ୍ଗର 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍ ପ୍ରଥମ ଥର ପାଇଁ 2016ରେ ମାର୍କେଟକୁ ଆସିଥିଲା। 7 ଅକ୍ଟୋବର 2023 ନୋଟ୍ର ଶେଷ ଦିନ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍କୁ ମେ 19 ତାରିଖରୁ ଏହା ଉପରେ କଟକଣା ଲଗାଇଥିଲେ, କିନ୍ତୁ ଏହାକୁ ବ୍ୟାଙ୍କରେ ଜମା କରିବାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟସୀମା ଦେଇଥିଲେ। ପରେ ଏହାର ଅବଧି 7କୁ ବୃଦ୍ଧି କରାଯାଇ ବଢ଼ାଇଥିଲେ। 7 ଅକ୍ଟୋବର 2023 କରାଯାଇଥିଲା, ଯାହାକି କାଲି ଶେଷ ହେବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ଏବେ ବି 2000 ଟଙ୍କିଆ ନୋଟ୍ ମହଜୁଦ ଅଛି, ତାହେଲେ ଆପଣ କାଲି ଭିତରେ ଏହାକୁ ବ୍ୟାଙ୍କରେ ଜମା କରିପାରିବେ। ଆରବିଆଇର ସୂଚନା ମୁତାବକ 31 ମାର୍ଚ୍ଚ ସୁଦ୍ଧା ଦେଶରେ 3.56 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବଜାରରେ ମହଜୁଦ ଥିବାବେଳେ ସେଥିମଧ୍ୟରୁ 3.43 କୋଟିର ନୋଟ୍ ବ୍ୟାଙ୍କରେ ମହଜୁଦ ହୋଇସାରିଛି। ଅର୍ଥାତ୍ 0.14 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଦେଶରେ ମହଜୁଦ ଅଛି। 29 ସେପ୍ଟେମ୍ବର 2023 ସୁଦ୍ଧା 96% 2000 ଟଙ୍କିଆ ନୋଟ୍ ଫେରସ୍ତ ହୋଇସାରିଥିଲା। ଏଥିସହିତ ଆରବିଆଇ ପକ୍ଷରୁ ମଧ୍ୟ ଏହା କୁହାଯାଇଛି ଯେ ଯଦି ଆପଣ 2000 ଟଙ୍କିଆ ନୋଟ୍କୁ ସଠିକ୍ ସମୟ ମଧ୍ୟରେ ବ୍ୟାଙ୍କରେ ଜମା କରିପାରିବେ ନାହିଁ, ତାହେଲେ ଆରବିଆଇର 19 କ୍ଷେତ୍ରୀୟ କାର୍ଯ୍ୟାଳୟରେ ବଦଳାଇ ଯାଇପାରିବ। ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଶ୍ରୀ ରାଜନାରାୟଣ ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ 2000 ଟଙ୍କିଆ ନୋଟ୍କୁ ନେଇକି ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ କାଲି ଏହାର ଅବଧି ସରୁଛି ଏବଂ ଯେତେବେଳେ ଅବଧିକୁ 7 ଦିନ ବୃଦ୍ଧି କରାଯାଇଥିଲା, କିନ୍ତୁ ଏ 7 ଦିନର ଅବଧି ମଧ୍ୟ ସରିବାକୁ ଯାଉଛି, ତଥାପି ସବୁ ନୋଟ୍ ପହଞ୍ଚି ପାରିନି ଆରବିଆଇ ନିକଟରେ।
ନିଶ୍ଚୟ, ଯାହା ଜଣାପଡୁଛି, ମାନେ ବର୍ତ୍ତମାନର ତଥ୍ୟ ଅନୁଯାୟୀ 12,000 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ତେଣୁ ଟୋଟାଲ ଯେତେବେଳେ ଏଇ ଡିସିସନ ନିଆଯାଇଥିଲା, ସେତେବେଳେ ମାର୍କେଟରେ 3,56,000 କୋଟି ଟଙ୍କାର ନୋଟ ସର୍କୁଲେସନ ଥିଲା। 3,56,000 କୋଟିରୁ ଏବେ ଆକ୍ଚୁଆଲି 12,000 କୋଟି ଟଙ୍କାର ନୋଟ ଆଉ ବାକି ଅଛି, ଯୋଉଟା କି ମାର୍କେଟରେ ବର୍ତ୍ତମାନ ସୁଦ୍ଧା ବି ଅଛି, ବ୍ୟାଙ୍କରେ ପହଞ୍ଚିନି। କାଲି ପରେ ମଧ୍ୟ ଯୋଉମାନେ ଚାହିଁବେ, ସେମାନେ ଆରବିଆଇରେ, ସେମାନେ ଆଉ ଆକ୍ଚୁଆଲି ବ୍ୟାଙ୍କରେ କରିପାରିବେନି, ଆରବିଆଇରେ କରିପାରିବେ। ତେଣୁ ସେଥିରୁ ଗୋଟେ ଜିନିଷ ଜଣା ପଡୁଛି, ଆରବିଆଇରେ ସେମାନେ ଯେତେବେଳେ ଡିପୋଜିଟ କରିପାରିବେ, କିନ୍ତୁ ତାଙ୍କୁ ତା ପାଇଁ ପ୍ରମାଣ ଦେବାକୁ ପଡିବ, ଦେଇକିନା ଡିପୋଜିଟ କରିବେ। ଆଉ ଦୁଇରେ କିନ୍ତୁ ସେତେବେଳେ କଣ ହବ ନା, ଗୋଟେ ଇସ୍ୟୁ ଦେଖନ୍ତୁ ଯେ ସେଟା ଟିକେ ଡିଫିକଲ୍ଟ ହବ। ଯେମିତି ବ୍ୟାଙ୍କରେ ଯାଉଥିଲେ, ଯେତେ ସହଜରେ ଡିପୋଜିଟ କରିଦଉଥିଲେ, ଆରବିଆଇରେ ନିଶ୍ଚିତ ପ୍ରତି ଷ୍ଟେଟରେ ଗୋଟେ ଗୋଟେ ଆରବିଆଇ ଅଛି, ସେଇଠି ଯାଇ ଡିପୋଜିଟ କରିବାକୁ ପଡିବ। ଆଉ ଏଇଠି ଗୋଟେ ଜିନିଷ ମନେ ରଖିବାକୁ ପଡିବ ଯେ କାଲି ପରେ ମଧ୍ୟ ସେ ଯୋଉ ଗୋଟେ କୋଶ୍ଚିନ୍ ଆସିଥିଲା ଯେ 2000 ଟଙ୍କିଆ ନୋଟର ଭ୍ୟାଲିଡିଟି ଅଛି ନା ନାହିଁ, ତାର ଭ୍ୟାଲିଡିଟି ଅଛି 2000 ଟଙ୍କିଆ ନୋଟର। ଯେହେତୁ ଆରବିଆଇ ତାକୁ ଆକ୍ସେପ୍ଟ କରୁଛି, ତେଣୁ ଭ୍ୟାଲିଡିଟି ଅଛି, କିନ୍ତୁ କୌଣସି ଟ୍ରାନଜାକ୍ସନ ଆଉ ହେଇପାରିବ ନାହିଁ। 2000 ଟଙ୍କିଆ ଯେମିତି ଆପଣ ଦେଖୁଥିବେ, ପେଟ୍ରୋଲ ଟାଙ୍କିରେ ଲୋକ ଦଉଥିଲେ କି ଅଲଗା କୋଉଠି ଦଉଥିଲେ, ଆଉ ସେ ଟ୍ରାନଜାକ୍ସନ ଆଉ ରହିବ ନାହିଁ। କିନ୍ତୁ ତାକୁ କେବଳ ସେ ଚାହିଁଲେ ଯୋଉ ଆରବିଆଇ ଅଛି, ଆରବିଆଇ ର ଯୋଉ ଲୋକାଲ ଅଫିସ ଅଛି, ଡିଫରେଣ୍ଟ ଷ୍ଟେଟ ଅଫିସ ଅଛି, ଷ୍ଟେଟ ଅଫିସରେ ଦେଇପାରିବେ। ତା ମାନେ ଯୋଉ ମାନେ ଆଉଥରେ ମୁଁ କହି ରଖେ, କାଲି ଭିତରେ ଯେତିକି ଭିଉଅର୍ସ ଅଛନ୍ତି, ସେମାନେ ସେ ଏକ୍ସଚେଞ୍ଜ ଟାକୁ କରିପାରିବେ ବ୍ୟାଙ୍କ ସହିତ। ଯଦି ଏକ୍ସଚେଞ୍ଜ ନ କରୁଛନ୍ତି, ତେବେ କାଲି ପରେ ଆରବିଆଇ ରେ କରିପାରିବେ, କିନ୍ତୁ କୌଣସି ଟ୍ରାନଜାକ୍ସନ ଆଉ ଆଜି ଡେଟ୍ ପରେ ହେଇପାରିବ ନାହିଁ, କାଲି ପରେ ଆଉ ହେଇପାରିବ ନାହିଁ।
ଆସନ୍ତାକାଲି ହିଁ ସରୁଛି 2000 ଟଙ୍କିଆ ନୋଟ୍ ବଦଳାଇବାର ଅବଧି, ତେଣୁ ତା ପୂର୍ବରୁ କରାଇ ନେବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଜାଣି ରଖିବା ଉଚିତ। ଯେତେବେଳେ ଅବଧି ସେପ୍ଟେମ୍ବର 30 ଦିଆଯାଇଥିଲା ଶେଷ ତାରିଖ, ପରବର୍ତ୍ତୀ ସମୟରେ ଆଉ ଟିକେ ଅବଧିକୁ ବଢ଼ାଯାଇ 7 ଦିନ ଦିଆଯାଇଥିଲା, କିନ୍ତୁ 7 ଦିନ ମଧ୍ୟରେ ମଧ୍ୟ ଆମେ ଦେଖୁଛନ୍ତି ଯେ ପ୍ରାୟତଃ ଟଙ୍କା ଏପର୍ଯ୍ୟନ୍ତ ଆସିପାରି ନାହିଁ ଏବଂ ଦେଶରେ ଏବେ ବି ମହଜୁଦ ରହିଛି ଏଇ ପିଙ୍କ ନୋଟ୍। କିନ୍ତୁ ପିଙ୍କ ନୋଟ୍, ଶ୍ରୀଯୁକ୍ତ ତ୍ରିପାଠୀ, ଆଗାମୀ ଦିନରେ ସ୍ମୃତି ହେବାକୁ ଯାଉଛି। ଏ ପିଙ୍କ ନୋଟ୍ ଆଉ ଦେଖିବାକୁ ମିଳିବ ନାହିଁ ବଜାରରେ।
ଆଉ ବଜାରରେ ଦେଖିବାକୁ ମିଳିବ ନାହିଁ। ତାମାନେ ଯୋଉମାନେ ଆପଣ ଦେଖିବେ, ଆଜିକା ଡେଟରେ ଡିଜିଟାଲ ଟ୍ରାନଜାକ୍ସନ ବୃଦ୍ଧି ପାଇଲାଣି, ତେଣୁ ଆଉ ଗୁଡାଏ ନୋଟ ଆକ୍ଚୁଆଲି ଧରି ଯିବାର ସେମିତି ବି କିଛି ପରିସ୍ଥିତି ନାହିଁ। ଆପଣ ଚାହିଁଲେ ଅନଲାଇନରେ ଜଣେ କରିପାରିବ କିମ୍ବା ଅଲଗା କୌଣସି ମୋଡରେ। ତେଣୁ ଦିନକୁ ଦିନ ଦେଖାଯାଉଛି ଯେ ଏଇ ଯୋଉ ଆମର ଯୋଉ ଆକ୍ଚୁଆଲ ଆରବିଆଇ ର ଯୋଉ ନୋଟ ସର୍କୁଲେସନ ଅଛି, ସେ ଆଗାମୀ ଦିନରେ ମଧ୍ୟ ଆହୁରି ହ୍ରାସ ପାଇପାରେ। ବର୍ତ୍ତମାନ ମାନେ ଭାରତ ବର୍ଷ ଗୋଟେ ଆକ୍ଚୁଆଲି ଦେଖିବେ, ପ୍ରତି କ୍ଷେତ୍ରରେ ଆମେ ଡିଜିଟାଲ ଟ୍ରାନଜାକ୍ସନ ବର୍ତ୍ତମାନ ବ୍ୟବହାର ବଢି ବଢି ଚାଲିଲାଣି। ତେଣୁ ଆକୁ ଆଖି ରଖି ଗଲେ, ଯେତେବେଳେ 2000 ଟଙ୍କିଆ ନୋଟ ବର୍ତ୍ତମାନ ମାର୍କେଟରେ ଦେଖିବାକୁ ମିଳିବନି, ତେଣୁ ଅଧିକ ମାତ୍ରାରେ 500 ଟଙ୍କିଆ ନୋଟ, 100 ଟଙ୍କିଆ ନୋଟ ଉପରେ ଲୋକ ବେଶୀ ଡିପେଣ୍ଡ କରିବେ। ବଡ ବଡ ନୋଟ ଯେତେବେଳେ ଆପଣ କୌଣସି ଗୋଟେ ଜାଗାକୁ ଯଦି ସପୋଜ କ୍ୟାଶ ରଖିବାର ହେଲା କି କ୍ୟାଶ ନବାର ହେଲା, ତେବେ 500 ଆଉ 100 100 ଟଙ୍କିଆ ନୋଟର ଅଧିକ ବ୍ୟବହାର ହବ। କିନ୍ତୁ ଆଉ ଗୋଟେ ଜିନିଷ ଏଇଠି ଦେଖନ୍ତୁ, ଏଇ ଯୋଉ ବ୍ୟବହାର ଦେଖିବେ, ଯେହେତୁ ବର୍ତ୍ତମାନ ଡିଜିଟାଲ ଟ୍ରାନଜିସନ ହେଇଛି, ସେଇ ଯୋଗୁ 2000 ଟଙ୍କିଆ ନୋଟର ୱିଥଡ୍ରାଲଟା ମାନେ ସମ୍ଭବ ହେଇପାରିଲା। ଆଗାମୀ ଦିନରେ ମଧ୍ୟ ଏଇ ଟାଇପର ଆପଣ ଦେଖିବେ, ଡିଜିଟାଲ ଟ୍ରାନଜିସନ ଯେତେବେଳେ ଅଧିକ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ସେତେବେଳେ ମଧ୍ୟ ମାର୍କେଟରେ ଏଇ ଯୋଉ ଫିଜିକାଲ ନୋଟର ସର୍କୁଲେସନ ମଧ୍ୟ ଦିନକୁ ଦିନ କମି କମି ଚାଲିବ। ଏଇ ଟ୍ରେଣ୍ଡ ଆମେ ଅବଜର୍ଭ କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ, ଆଲୋଚନା କରୁଥିଲେ।